ନିଆଳି 60 ନମ୍ବର ରାଜ୍ୟ ରାଜପଥ ପଞ୍ଚବଟୀ ବଜାରଠାରେ ସଂଯୁକ୍ତା ମେମୋରିଆଲଟ୍ରଷ୍ଟ ପକ୍ଷରୁ ଖୋଲିଲା ସଂପୂର୍ଣ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ। ଉନ୍ନତମାନର ଶିକ୍ଷା ସହିତ ପିଲାମାନଙ୍କ ପାଇଁ ରହିଛି ଘୋଡ଼ା ଦୌଡ଼, swimming, tennis, volleyball, cricket, chess ଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ଖେଳ ପାଇଁ ପିଲାମାନଙ୍କୁ ପ୍ଲେ ଶ୍ରେଣୀରୁ ପ୍ରସ୍ତୁତ କରାଯିବା କୁହାଯାଇଛି। ସ୍କୁଲର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ କୁମାର ରାଉତ ଏନେଇ ସୂଚନା ଦେଇଛନ୍ତି। ଶୁଭ ଉଦ୍ଘାଟନକୁ ସଂପୂର୍ଣ୍ଣା ରାଉତ ଫିତା କାଟି ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ସଂଯୁକ୍ତା ମେମୋରିଆଲଟ୍ରଷ୍ଟର ପ୍ରତିଷ୍ଠାତା ବଲ୍ଲଭ ଚନ୍ଦ୍ର ରାଉତ, ନିର୍ଦ୍ଦେଶିକା ପଦ୍ମିନୀ ରାଉତ, ଟ୍ରଷ୍ଟର ସଦସ୍ୟ ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ, ସୁରେଶ ବିଶ୍ୱାଳ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀ କିଶୋର ଚନ୍ଦ୍ର ଦାସ, ମୁରଲୀଧର ବେହେରା, ଅଶୋକ ମିଶ୍ର, ବରିଷ୍ଠ ସାମ୍ବାଦିକ ସନାତନ ପରିଜା, ବିଦ୍ୟୁତ ରଞ୍ଜନ ମହାନ୍ତି, ସବୁଦିନ ଟିଭି ଏବଂ କଥା ପ୍ରସଙ୍ଗର ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, ପ୍ରାକ୍ତନ ସରପଞ୍ଚ ଜଗନ୍ନାଥ ରଶ୍ମିତା ସାହୁ, ପଞ୍ଚବଟୀ ହାଇସ୍କୁଲ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅତସୀ ମିଶ୍ର, ଯୁବ ସଂଗଠକ ତଥା ଆଇନଜୀବୀ ବିକାଶ ପାତ୍ର, ସୁମନ୍ତ କୁମାର ଦାସ, ସନ୍ତୋଷ କୁମାର ସାହୁ, ମନୋରଞ୍ଜନ ରାଉତରାୟ, କିଶୋର ଚନ୍ଦ୍ର ମହାନ୍ତି, ରମେଶ ରାଉତ, ଅମୂଲ୍ୟ କର, ଶ୍ରୀକାନ୍ତ ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।